ରାତି ଆସିକି ହେଲାଣି 11:30। ଏ ଟାଇମ୍ରେ ଖାଇବୁ, ଦିହ କ'ଣ ହବ? କ'ଣ ହବ?
ଯାଉଛ ଡ୍ୟୁଟି ଆଉ।
କ'ଣ ଦୁନିଆରେ ସମସ୍ତେ ସ୍ତ୍ରୀ ଏମିତି?
ଯିଏ ଯାହା ହେଲେ କଣ ମୁଁ କାହାଠୁ କଣ ପାଇବି?
କିଏ ନାଇଟ୍ ଡ୍ୟୁଟି କରିଥିବ, ସେ ତ ଖାଇକି ଶୋଇପଡ଼େ କି ନାହିଁ? ତ ତୁ ଖାଇକି ଶୋଇ ରହନ୍ତାନି ଆଉ?
ମତେ ଭଲ ଲାଗେ।
କ'ଣ ସ୍ପେଶାଲ୍ ତୁ ଗୋଟେ?
ସ୍ପେଶିଆଲ ନୁହଁ, କିନ୍ତୁ ମତେ ଭଲ ଲାଗେ। ତମେ ନ ଖାଇଲେ ମତେ ଭଲ ଲାଗେନି।
ଆଉ ଗୋଟେ ଗୀତ ନାହିଁ, ତୋ ପ୍ରେମ ସେତିକି ଥାଉ ବୋଲିକି, ତୁ ଦରିଆ ସେପାରେ ଝିଅ। ହଁ, ଏମିତି।
କିନ୍ତୁ ମଡ଼େଇକି ଖାଉଛ ନା?
ଇଏ ତ ଗୋଟେ ବଡ଼ ହେଇଗଲାଣି। ମା, ଗୁଡ୍ ନାଇଟ୍। ହଁ। ସୋ ଏଇଟା ଆଜ୍ଞା ମୋ ପିଙ୍କିର ଡ୍ୟୁଟି। ମୁଁ ଆସିସାରିଲା ପରେ ସେ ଖାଇବ ବୋଲି କହିବ।
ଏଇଗୁଡ଼ା ଛିଛି ଖାଉଛୁ?
ରାତି ଆସି 12:30ରେ ମୁଁ ଶୋଇପଡ଼ିଥିଲି। ପିଙ୍କି ବି ଟିକେ ଆଇସ୍କ୍ରିମ୍ଟା ରଖିକି ସେ ଯାଇଥିଲା ଟିକେ ୱାସରୁମ୍କି। ତାକୁ ବସିକି ସେ କୋଉଥିରେ ବଇଛି ନା କିଏ ସେ ଖାଉଛି। ଆଉ କହୁଛି ନାଇଁ ନାଇଁ, ଇଏ ଗୋଟେ ଛୁଆ ଆଇସ୍କ୍ରିମ୍ ଖାଇବେ କେମିତି କହୁଛି। କ'ଣ ପିଙ୍କି, ତୁ ଏମିତି କଲୁ, ମୁଁ କିଛି ବୁଝିପାରୁନି।
ମୁଁ କଣ କଲି?
ହଁ, କ'ଣ କଲୁ? ଏବେ ରାତି ଆସିକି 12:30 ହେଲାଣି।
ଆଇସ୍କ୍ରିମ୍ ତ ବହୁତ ଭଲ ପାଏ।
କ'ଣ କହିଲୁ, କ'ଣ କହିଲୁ?
ଆଇସ୍କ୍ରିମ୍ ବହୁତ ଭଲ ପାଏ ସେ।
କିଏ ଆଇସ୍କ୍ରିମ୍ ବହୁତ ଭଲ ପାଏ?
ସେ ମୋ ଭଳିଆ ଚକୋଲେଟ୍ ଆଇସ୍କ୍ରିମ୍ ବହୁତ ଭଲ ପାଏ।
ଭଲ।
ଅନ୍ୟ ଯୋଉ ଆଇସ୍କ୍ରିମ୍ ଖାଇବା ପାଇଁ ଚକୋଲେଟ୍ ଆଇସ୍କ୍ରିମ୍ ଆଉ ଅରେଞ୍ଜ ଆଇସ୍କ୍ରିମ୍ ବହୁତ ଭଲ ପାଏ।
ଏ ବିକୁ, ବିକୁ ବେଟା, ପିଚି।
ଚିଚି ଖାଉଛି, ଚିଚି।
ଚିଚି ଖାଉଛୁ?
ମା, ବାପାକୁ ହାଏ କରିଦେବୁ।
ହଁ, ପାଟିରେ ଚାମୁଚି ପୁରେଇ ସେ ହାଇ କରୁଛି।
ବାବାକୁ ଡାକିଦେବୁ, ବାବା ମାଛ ଖାଇବ।
ତୁ ଖା, ମୁଁ ଖାଇବା ଦରକାର ନାହିଁ, ମୁଁ ଖାଇବା ଦରକାର ନାହିଁ, ତୁ ଖା ସେ। ଆଉ ମୋ ତମ ପେଟରେ ଆରାମରେ ଶୋଇପଡ଼ିଛି ଏଠି। ମୁଁ ଆକ୍ଚୁଆଲି ଟିକେ ଶୋଇପଡ଼ିଥିଲି, ଆସିକି ଉଠେଇକି ସେ ମୋତେ, ମୁଁ କହିଲି ବାପା ହଁ, ମାଙ୍କଡ଼ କିଏ ଆଣିଥିଲା?
ମା, ମାଙ୍କଡ଼ କିଏ ଆଣିଛି? ବାବା।
ପଡ଼ିବୁ, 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 ଓହ୍ଲେଇ ପଡ଼େ। ମୋ ମା ଟିକେ ଓହ୍ଲେଇ ପଡ଼ିବ, ଓହ୍ଲେଇ ପଡ଼ିଲ। ମାକୁ ମା ଯେମିତି, ଝିଅକୁ ଝିଅ ସେମିତି, ଠିକ୍ ଅଛନ୍ତି।